ନମସ୍କାର। ଓମ୍ ନମୋ ଗଣେଭ୍ୟୋ ଗଣପତିଭ୍ୟଶ୍ଚ वो ନମୋ ନମୋ ଭ୍ରାତେଭ୍ୟୋ ଭ୍ରାତପତିଭ୍ୟଶ୍ଚ वो ନମୋ ନମୋ ଗୃଚ୍ଛେଭ୍ୟୋ ଗୃଚ୍ଛପତିଭ୍ୟଶ୍ଚ वो ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ वो ନମଃ। ନମସ୍କାର ଦର୍ଶକ ବନ୍ଧୁ, ଚଳିତ 2024 ମସିହା ଫାଲ୍ଗୁନ ମାସରେ ଚୈତ୍ର ପ୍ରତିପଦା ଦିନ ହୋଲି ପର୍ବ, ଗଣପର୍ବ, ସେଥିପାଇଁ ଆପଣମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ପଣ୍ଡିତ ଦିବାକର ମିଶ୍ର। ଇଏ ଆମର ସଂସ୍କୃତି ପରମ୍ପରା, ବହୁ ପୁରାତନ ପରମ୍ପରା। ହୋଲି ପୂର୍ବ ଦିନ ହେଉଛି ଦୋଳ ପୂର୍ଣ୍ଣିମା। ଠାକୁର ବିମାନ ଉପରେ ବସି, ଚାଚେରୀ ଉପରେ ବସି ରାଧା ମାଧବଙ୍କର ଦର୍ଶନ କରନ୍ତି, ପ୍ରତି ଘରେ ଘରେ ଭୋଗ ଖାଆନ୍ତି। ଏବଂ ପୂର୍ଣ୍ଣିମା ଦିନ, ଦୋଳ ପୂର୍ଣ୍ଣିମା ଦିନ, ଯେଉଁ ଦିନ ଆମର ହୋଲିକା ଦହନ କରାଯାଏ। କିଛି ଗ୍ରାମରେ ମଧ୍ୟ ଦେଖିଥିବେ ଦୋଳ ମଣ୍ଡପ ରହିଛି, ଯେଉଁ ଦୋଳ ମଣ୍ଡପରେ ପୂର୍ଣ୍ଣିମା ଦିନ ନୂତନ ପାଞ୍ଜି ମଧ୍ୟ ପଠନ କରାଯାଏ। ଦେଶର ଭବିଷ୍ୟତ, କୃଷି ଏବଂ ଅନେକ ସମସ୍ୟା, ବର୍ଷା କିପରି ହେବ, ଏସବୁ ବିଷୟରେ ଲୋକମାନେ ଜାଣନ୍ତି। କାରଣ କୃଷି ଭିତ୍ତିକ ହେଉଛି ଆମର ରାଜ୍ୟ ଓଡ଼ିଶା। ସେଇ ପାଞ୍ଜିରୁ ହିଁ ସମସ୍ତେ ଜାଣନ୍ତି। ତେଣୁ ପାଞ୍ଜି ପଠନ ହେଉଛି ଆମର ଗୋଟେ ପରମ୍ପରା। ସେଇଦିନ କିଛି ଜାଗାରେ ମେଣ୍ଢା କୁଡ଼ିଆ ପୋଡ଼ାଯାଏ, ଯାହାକୁ ଆମେ କହୁ ଠାକୁର ଚାଚେରୀ ଉପରୁ ଆସି ସେ ଚାରିପଟରେ ବୁଲନ୍ତି, ରାଧା ମାଧବଙ୍କର ଖେଳ ଇଏ। ତେଣୁ ରାଧା ମାଧବଙ୍କର ଦର୍ଶନ ହୁଏ ଘରେ ଘରେ, ଗାଁ ଗାଁରେ। ଆମର ଇଏ ହେଉଛି ସଂସ୍କୃତି, ଧର୍ମୀୟ ଏକତାର ପର୍ବ, ଗଣପର୍ବ, ସମସ୍ତେ ଏକାଠି ହୁଅନ୍ତି। ଆମର ହିନ୍ଦୁ ସଂସ୍କୃତିରେ ଚାରିଟି ପରମ୍ପରା ରହିଛି ମୁଖ୍ୟତଃ। ଅନେକ ତ ଅଛି, 12 ମାସରେ 13 ପର୍ବ, କିନ୍ତୁ ଚାରିଟି ହେଉଛି। ପ୍ରଥମ ହେଉଛି ରକ୍ଷାବନ୍ଧନ, ଯିଏ ହେଉଛି ବ୍ରାହ୍ମଣମାନଙ୍କର ପର୍ବ। ବ୍ରାହ୍ମଣମାନେ ଘରେ ଘରେ ଯାଇକି ରକ୍ଷାସୂତ୍ର ବନ୍ଧନ କରନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ଦ୍ୱିତୀୟ ହେଉଛି ଦଶହରା, ଯିଏ କ୍ଷତ୍ରିୟମାନଙ୍କର ପର୍ବ, ଯେଉଁ ଦଶହରାରେ ମା ଦୁର୍ଗା ଆବିର୍ଭୂତ ହୁଅନ୍ତି, ନବପତ୍ରିକା ପୂଜା ହୁଏ, ନବରାତ୍ର ପୂଜା ହୁଏ ଏବଂ କ୍ଷତ୍ରିୟକୁ ବଳଶାଳୀ କରିବା ପାଇଁ ଇଏ ହେଉଛି ଆମର ସଂସ୍କୃତି, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ତୃତୀୟ ପର୍ବ ହେଉଛି ଦୀପାବଳି, ଯେଉଁ ଦୀପାବଳିରେ ବୈଶ୍ୟମାନେ ଅର୍ଥାତ୍ ବ୍ୟାପାରୀମାନେ ଲକ୍ଷ୍ମୀ ଗଣେଶଙ୍କର ପୂଜା କରନ୍ତି ଏବଂ ଦୀପାବଳିର ପର୍ବକୁ ପାଳନ କରନ୍ତି। ଇଏ ଗୋଟେ ଗଣପର୍ବ। ଏବଂ ଚତୁର୍ଥ ପର୍ବଟି ହେଉଛି, ଦେଖନ୍ତୁ, ହିନ୍ଦୁ ସଂସ୍କୃତିରେ ସମସ୍ତେ କହନ୍ତି ହିନ୍ଦୁ ସଂସ୍କୃତି ଏବଂ ପରମ୍ପରାରେ ଜାତିପାତିର ବିବାଦ ରହିଛି ନା, ସମସ୍ତେ ସମସ୍ତଙ୍କ ଜାତିରେ ଅଧିକାର ରହିଛନ୍ତି। ତେଣୁ ଶେଷ ପର୍ବ ହେଉଛି ହୋଲି ପର୍ବ, ଯିଏ ହେଉଛି ଶୂଦ୍ରଙ୍କର ପର୍ବ। ସମସ୍ତେ ମିଶନ୍ତି, ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ମିଶି ଏଇ ହୋଲି ରଙ୍ଗରେ ରଙ୍ଗାୟିତ ହୁଅନ୍ତି, ଅବିରରେ ଗୁଲାଲରେ ସମସ୍ତେ ରଙ୍ଗାୟିତ ହୁଅନ୍ତି, ପରମ ଆନନ୍ଦ ପ୍ରାପ୍ତ ହୁଏ। କାହିଁକି ହୁଏ? ଆର ପରମ୍ପରା ପଛରେ କଣ ରହିଛି ରହସ୍ୟ? କାରଣ ହିରଣ୍ୟାକ୍ଷଙ୍କର ମୃତ୍ୟୁ ପରେ ହିରଣ୍ୟକଶ୍ୟପ ଯେତେବେଳେ ରାଜା ହେଇଛନ୍ତି, ତାଙ୍କର ଭାଇର ପ୍ରତିଶୋଧ ନେବା ପାଇଁ ସେ ଭଗବାନ ବିଷ୍ଣୁଙ୍କୁ ଲଲକାରିଛନ୍ତି ଏବଂ ବ୍ରହ୍ମାଙ୍କ ଦ୍ୱାରା ବରପ୍ରାପ୍ତ ହୋଇଛନ୍ତି। ରାଜା ଇନ୍ଦ୍ରଙ୍କର ଆସନକୁ ନେବା ପାଇଁ ବସିଛନ୍ତି। ସେହି ସମୟରେ ବିଧିର ବିଧାନ ହେଇଛି, ଯୋଉଠି ତାଙ୍କରି ଘରେ, ହିରଣ୍ୟକଶ୍ୟପ ଘରେ ପ୍ରହ୍ଲାଦ ଜନ୍ମ ନେଇଛନ୍ତି, ତାଙ୍କରି ପୁତ୍ର, ଯିଏକି ହିରଣ୍ୟାକ୍ଷ, ଯିଏ ହିରଣ୍ୟକଶ୍ୟପ, ଯିଏ ସମଗ୍ର ସ୍ୱର୍ଣ୍ଣ ମୁଦ୍ରା ଏବଂ ସବୁ ପ୍ରକାର ଧନ ସମ୍ପତ୍ତିର ମାଲିକ, ଯିଏ ଇନ୍ଦ୍ର ପଦକୁ ନେବା ପାଇଁ କି ଯିଏ ଇଚ୍ଛୁକ, ଏଭଳି ରାଜା ପରାକ୍ରମୀ ଥିବା ବେଳେ ତାଙ୍କରି ଘରେ ତାଙ୍କରି ସୁପୁତ୍ର ପ୍ରହ୍ଲାଦ ହରିନାମ ନେଉଛି। ଯୋଉ ହରିନାମକୁ ଘୃଣା କରୁଛନ୍ତି ହିରଣ୍ୟକଶ୍ୟପ, ଯେ ହରି ବୋଲି କେହି ନାହାନ୍ତି, ସେ ବିଷ୍ଣୁ ହଉଛନ୍ତି ମୋ ଭାଇର, ଯିଏ ହଉଛନ୍ତି ମୋ ଭାଇ ହିରଣ୍ୟାକ୍ଷକୁ ମାରିଛନ୍ତି, ଆମର ଅସୁର କୂଳର ସିଏ ହଉଛନ୍ତି ଶତ୍ରୁ, ତେଣୁ ତାର ନାମ ଏଠି ନିଆଯିବ ନାହିଁ। ସେଇ ସମୟରେ ପ୍ରହ୍ଲାଦକୁ ପରୀକ୍ଷା ଦେବାକୁ ପଡ଼ିଛି। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଯେତେବେଳେ ହରି ନାମର ଉଚ୍ଚାରଣ ହେଇଛି, ସତ୍ୟର ଯେତେବେଳେ ପରିପ୍ରକାଶ ହେବାକୁ ଯାଉଛି, ସେତେବେଳେ ମିଥ୍ୟାର ଯୋଉ ସମାଜ, ଯେଉଁମାନେ ଅନ୍ୟାୟ, ଅତ୍ୟାଚାର, ଅସତ୍ୟ, ଅଧର୍ମ ଭିତରେ ରହିଛନ୍ତି, ସେମାନେ ସୁନିଶ୍ଚିତ ଭାବରେ ଆକ୍ରମଣ କରିଥାନ୍ତି। ସେଇଭଳି ପରିସ୍ଥିତି ହୋଇଛି ଏବଂ ପ୍ରହ୍ଲାଦକୁ ପରୀକ୍ଷା ଦେବାକୁ ପଡ଼ିଛି। ଶେଷରେ ପ୍ରହ୍ଲାଦକୁ ପୋଡ଼ିବା ପାଇଁ, ଜଳେଇ ଦେବା ପାଇଁ, ନାଶ କରିବା ପାଇଁ ହୋଲିକା, ଯିଏକି ହେଉଛି ତାଙ୍କ ଭଉଣୀ ହୋଲିକା, ତାଙ୍କୁ କୋଳରେ ବସେଇ ନିଜେ ଜଳିବା ପାଇଁ, କାରଣ ହୋଲିକା ଏକ ଚଦର ବା କବଚ ଧାରଣ କରିଥିଲା।
ଯୋଉ କବଚଟାକୁ ଭଗବାନ ତାକୁ ନେଇଯାଇଛନ୍ତି, ହୋଲିକା ନିଜେ ମୃତ୍ୟୁବରଣ କରିଛି, ପ୍ରହ୍ଲାଦଙ୍କୁ ସାକ୍ଷାତ ପ୍ରଭୁ ବଞ୍ଚେଇ ଦେଇଛନ୍ତି ଏବଂ ପ୍ରହ୍ଲାଦର ଜୟ ହେଇଛି। କାରଣ ସତ୍ୟର ସବୁବେଳେ ଜୟ ହେବ। ତେଣୁ ସତ୍ୟ ଭିତରେ, ସତ୍ୟ ଧର୍ମରେ ଯେଉଁମାନେ ଅଗ୍ରସର ହେବେ, ଧର୍ମ ଉପରେ ଅଗ୍ରସର ହେବେ, ସୁନିଶ୍ଚିତ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଯାହା କିଛି ସେତେବେଳେ ଏଇ ପୁରାଣ ଆମକୁ କହୁଛି ଯେ ପ୍ରହ୍ଲାଦ କିପରି ପରୀକ୍ଷା ଦେଇଥିଲା, ସେ ପରୀକ୍ଷା ପରେ ବି ଉତ୍ତୀର୍ଣ୍ଣ ହୋଇଛି। ଏବଂ ସେଇ ଯୋଉ ହୋଲିକା ଦହନ ପରେ ଯାହାକୁ ଆମେ ପରମ୍ପରା ଭାବରେ ହୋଲିକା ଦହନ କରେଇଛେ, ଯୋଉ ମେଣ୍ଢା କୁଡ଼ିଆ ପୋଡ଼ା ଯାଉଛି ଏବଂ ଠାକୁର ଚାରିପଟରେ ବୁଲନ୍ତି, ସେଇ ହୋଲିକା ଦହନରେ କିଛି ଆମର ରିଚୁଆଲ୍ସ ରହିଛି, କିଛି ଆମର ଧାର୍ମିକ ଭାବନା ରହିଛି। ସେଇଦିନ ବହୁତ ଲୋକଙ୍କର ମନୋକାମନା ବି ପୂର୍ଣ୍ଣ ହୋଇଥାଏ। ସେତିକି ବେଳେ ସେଇ ଯୋଉ ଅଗ୍ନି ଉତ୍ସବ ହୁଏ, ଅଗ୍ନିଙ୍କୁ ଯୋଉ ଆହୁତି ଦିଆଯାଏ, ବିଭିନ୍ନ ଭାବରେ ଶସ୍ୟ ମଧ୍ୟ ସେଠି ଦିଆଯାଏ, ଯାହାକୁ ଚରୁଅନ୍ନ ଭାବରେ ଗ୍ରହଣ କରନ୍ତି। କାରଣ ଇଏ ଏକ ପ୍ରକାର ଯଜ୍ଞ, ଯାହାଦ୍ୱାରା ମନୋକାମନା ପୂର୍ଣ୍ଣ ହୋଇଥାଏ। ବିଭିନ୍ନ ପ୍ରକାର ପ୍ରୟୋଗ ରହିଛି, ଯେଉଁମାନେ ଜାଣିଛନ୍ତି ଏ ଲୋକାଚାର ପ୍ରୟୋଗ ମଧ୍ୟ କରିଥାନ୍ତି। ହୋଲିକା ଦହନ ପରେ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହୁଅନ୍ତି। ହୋଲି ଦିନ ପୂର୍ଣ୍ଣିମାର ପରଦିନ ହେଉଛି ପ୍ରତିପଦା, ଯାହାକୁ ହୋଲି ବୋଲି କହନ୍ତି। ହୋଲିକା ଦହନରୁ ହୋଲିର ଶବ୍ଦ ହେଇଛି। ହୋଲି ହେଉଛି ପବିତ୍ରତାର, ଯାହାକୁ ଇଂଲିଶରେ ହୋଲି ମାନେ ପବିତ୍ର ବୋଲି କହନ୍ତି। କେମିତି ପବିତ୍ର ହୁଅନ୍ତି ଦେଖନ୍ତୁ, ବିଭିନ୍ନ ରଙ୍ଗର ମଧ୍ୟ ବିଜ୍ଞାନ ରହିଛି। ତେଣୁ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହୁଅନ୍ତି, ଅବିର ଗୁଲାଲ, ସମସ୍ତେ ବନ୍ଧୁ ମିଳନ ହୁଅନ୍ତି। କିନ୍ତୁ ଆଜିର ସମାଜ ତାକୁ ଏକ ବିପରୀତ ଦିଗରେ ନେବାକୁ ବସିଛି ଏବଂ ଆଜିକାଲି ଯୋଉ ରଙ୍ଗରେ ରଙ୍ଗାୟିତ ହେଉଛନ୍ତି, ତାହା କେମିକାଲ ୟୁଜ୍ କରୁଛନ୍ତି, ଯାହା ଫଳରେ କି ବହୁତ ଯାହାର ଶତ୍ରୁତା ଅଛି, ସେ ଶତ୍ରୁକୁ ବଢେଇବା ପାଇଁ ବିଭିନ୍ନ ଅଘଟଣ ମଧ୍ୟ ଘଟୁଛି। ଆପଣ ସମ୍ବାଦ ମାଧ୍ୟମରେ ଜାଣିପାରୁଥିବେ। କିନ୍ତୁ ପ୍ରକୃତ କଥା ହେଉଛି, ଏ ହେଉଛି ବନ୍ଧୁ ମିଳନର ପର୍ବ। ଆମର ପୁରାତନ ସଂସ୍କୃତି ପରମ୍ପରା ଏବଂ ବଜାୟ ରଖିବା ପାଇଁ, ଧର୍ମର ଏକତା କରିବା ପାଇଁ ଇଏ ହେଉଛି ପର୍ବ। ସମସ୍ତେ ସମସ୍ତଙ୍କୁ ଗଳାରେ ମିଶନ୍ତି ଏବଂ ବନ୍ଧୁର ଅଭିବାଦନ କରନ୍ତି। ସେଇଦିନ ଘରେ ମଧ୍ୟ ନୂଆ ନୂଆ ପିଠାପଣା କରାଯାଇଥାଏ ଏବଂ ବନ୍ଧୁମାନେ ଆଗମନ ହୁଅନ୍ତି, ତାଙ୍କୁ ସତ୍କାର କରାଯାଏ। କାରଣ ଆମର ସଂସ୍କୃତି ହେଉଛି ଅତିଥି ଦେବୋ ଭବ। ଅତିଥି ସଂସ୍କାର ହେଉଛି ଆମର ସଂସ୍କୃତି। ସମସ୍ତେ ପ୍ରେମରେ ରହିବା ପାଇଁ ଇଏ ହେଉଛି ପ୍ରେମର ପ୍ରତୀକ, ଯାହାକୁ କୁହାଯାଉଛି ମଦନୋତ୍ସବ। ଏ ବସନ୍ତ ଋତୁ, ଏ ଯୋଉ ଋତୁରେ ପ୍ରକୃତିର ଦେଖିଥିବେ, ଏ ବସନ୍ତ ଋତୁରେ କିଭଳି ଭାବରେ ପଶୁ ପକ୍ଷୀ ଠାରୁ ଆରମ୍ଭ କରି, କୀଟ ପତଙ୍ଗ ଠାରୁ ଆରମ୍ଭ କରି ବୃକ୍ଷ ଲତା ପର୍ଯ୍ୟନ୍ତ ସମସ୍ତେ ଯେପରି ହସୁଥାନ୍ତି, ଏଭଳି ପରିବେଶ ଭିତରେ ଆମେ ସମସ୍ତେ ଏକାଠି ହେଇଥାଉ। ତେଣୁ ଏଇ ଏକାଠି ହେବାର ପର୍ବ ହେଉଛି ଏଇ ହୋଲି ପର୍ବ। ଏଇ ହୋଲି ପର୍ବ ହେଉଛି ଏହାର ପରମ୍ପରା ଏହା ଏଇଭଳି ଭାବରେ ରହିଛି, ଯାହା ମୁଁ କହିଲି। ଦ୍ୱିତୀୟ କଥା କହିଲି, ତାର ହୋଲି ପର୍ବରେ ଆମର ସାଧାରଣତଃ ଓଡ଼ିଶାରେ ଯୋଉ ଯଜ୍ଞ ସଂସ୍କାର ରହିଛି, ତାହାକୁ କେତେକ ପାଳନ କରନ୍ତି, କେତେକ ଜାଣି ବି ନାହାନ୍ତି। ତେଣୁ ପର୍ବ ତ ରହିଛି, ଯୋଉ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଏଇସବୁ ପର୍ବକୁ ପାଳନ କରିଥାଉ। ତେଣୁ ହୋଲି ହେଉଛି ସବୁ ସମ୍ପ୍ରଦାୟର ମିଳନର ପର୍ବ।